ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଭଲ ଅଛ ତ? ପୂର୍ବ କାଳାଂଶରେ ମୁଁ ତୁମକୁ 7ର ପରିଚୟ ପଢ଼େଇଥିଲି ନା ନାହିଁ? ଆଚ୍ଛା, 7ର ପରିଚୟରେ ତୁମ ଗଣିତ ବହିର ପୃଷ୍ଠା 62 ବାହାର କର। 62 ପୃଷ୍ଠାରେ 2 ନମ୍ବର ଖ ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏବେ ତୁମେ ଗଣିତ ବହିର 63 ପୃଷ୍ଠା ଦେଖିବା। ଗ ନମ୍ବର, 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଲେଖ। 6ର ପୂର୍ବ ଓ ପର ସଂଖ୍ୟା ଦୁଇଟି ଦେଖ। କହିଲା 6ର ପର ସଂଖ୍ୟା ଓ ପୂର୍ବ ସଂଖ୍ୟା। ତେବେ ଆମେ କାଠି ସାହାଯ୍ୟରେ କରିପାରିବା। ପ୍ରଥମେ 6ଟି କାଠି ମୁଁ ଆଣିବି। ଦେଖ, 6ଟି କାଠି ଗଣିକି ଆଣିଲ, 1 2 3 4 5 6, 6ଟି କାଠି ମୁଁ ଆଣିଛି। ତ ପୂର୍ବ ସଂଖ୍ୟା ଏବଂ ପର ସଂଖ୍ୟା, ତ ପୂର୍ବ ସଂଖ୍ୟା ପାଇଁ ଆମେ 1 କମେଇ ଦେବା। ତ 6ଟି କାଠି ଥିଲା, 1 କମେଇ ଦେଲି, ଗୋଟେ କାଠି ନେଇଗଲି, ଆଉ କେତୋଟି କାଠି ରହିଲା ନା 1 2 3 4 5। ତ 6ର ପୂର୍ବ ସଂଖ୍ୟା କିଏ ହେଲା? 5। ଓ ପର ସଂଖ୍ୟା କହିଲା ପୂର୍ବ ସଂଖ୍ୟା ଓ ପର ସଂଖ୍ୟା, ତ 6ର ପର ସଂଖ୍ୟା ପାଇଁ 1 ଯୋଗ କରିବା। ତ 6ଟି କାଠି ପ୍ରଥମେ ଆଣିବା, ପୁଣି 1 ମିଶେଇବା ବା 1ଟି କାଠି ଆଣି ମିଶେଇ ଦେଲେ କେତୋଟି କାଠି ହେଲା ଦେଖିବା, 1 2 3 4 5 6 7। ତ 6ର ପର ସଂଖ୍ୟା ହେଇଗଲା 7। ତ 6ର ପୂର୍ବ ସଂଖ୍ୟା ହେଲା 5 ଏବଂ ପର ସଂଖ୍ୟା ହେଲା 7। ଘ ନମ୍ବର, 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? କହିଲା 7ର ପୂର୍ବ ସଂଖ୍ୟା, ୟା ପୂର୍ବରୁ ଦେଖିବା 7ର ପୂର୍ବ ସଂଖ୍ୟା, ତାହେଲେ 7ଟି କାଠି ଆଣ, 1 2 3 4 5 6 7, 7ଟି କାଠି ଅଛି। କହିଲା 7ର ପୂର୍ବ ସଂଖ୍ୟା, ତ 7ର ପୂର୍ବ ସଂଖ୍ୟା ଆଗ ଦେଖିବା। 7ର ପୂର୍ବ ସଂଖ୍ୟା ସମାନ 7ଟି କାଠି ଅଛି, ପୂର୍ବ ସଂଖ୍ୟା ମାନେ ଗୋଟେ କମେଇ ଦେବି, କେତୋଟି ରହିଲା? 6ଟି। ତ 7ର ପୂର୍ବ ସଂଖ୍ୟା ହେଇଗଲା 6। 7ର ପର ସଂଖ୍ୟା କିଏ ହେବ? 7ର ପର ସଂଖ୍ୟା ପାଇଁ କଣ କରିବା? 1 ଯୋଗ କରିଦେବା। ତ 7ଟି କାଠି ଥିଲା, ଆଉ ଗୋଟେ କାଠି ଆଣିଲେ କେତୋଟି କାଠି ହେଇଗଲା? 8ଟି। ଏବେ କହିଲା କଣ ନା 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? ତ 7ର ପୂର୍ବ ସଂଖ୍ୟା ହେଲା 6, 7ର ପର ସଂଖ୍ୟା ହେଲା 8। ତେବେ 6 ଠାରୁ 8 କେତେ ବେଶୀ? ତ 8ଟି କାଠି ଆଗେ ନେଇନିଅ, 1 2 3 4 5 6 7 8। 8ଟି କାଠି ଅଛି। 8ଟି କାଠି ନେଲେ କାହିଁକି ନା 7ର ପର ସଂଖ୍ୟା 8, 7ର ପୂର୍ବ ସଂଖ୍ୟା ହେଲା 6, ତେଣୁ 6 ଠାରୁ 8 କେତେ ବେଶୀ? ତାହେଲେ 8ରୁ 6ଟାକୁ ବାଦ କରିଦେବା। 1 2 3 4 5 6, 6ଟି କାଠି ମୁଁ ବାଦ କରିଦେଲି। ତେବେ କେତୋଟି ଆଉ ରହିଲା? 2। ତେବେ 6 ଠାରୁ 8 କେତେ ବେଶୀ? 2 ବେଶୀ। ଅତଏବ 8ରୁ 8 ବିଯୁକ୍ତ 6 ସମାନ 2 ବେଶୀ। ଏମିତି ତୁମେ ଲେଖିପାରିବ ବା ବିୟୋଗ ବି କରିପାରିବ। ହେଲା। ଘ ପରେ କ ନମ୍ବର, 3ର ପୂର୍ବ ସଂଖ୍ୟାରେ 5 ମିଶେଇଲେ କେତେ ହେବ? 3ର ପୂର୍ବ ସଂଖ୍ୟା, 3ର ପୂର୍ବ ସଂଖ୍ୟା ମାନେ ତୁମେ 3ଟି କାଠି ନିଅ, ପୂର୍ବ ସଂଖ୍ୟା ଗୋଟେ କାଠି କମେଇ ଦେବା, ଏବେ କେତେ ରହିଲା? 2। ତ 3ର ପୂର୍ବ ସଂଖ୍ୟା, 3ର ପୂର୍ବ ସଂଖ୍ୟା ସମାନ 2। କହିଲା 3ର ପୂର୍ବ ସଂଖ୍ୟାରେ 5 ମିଶେଇଲେ କେତେ ହେବ? ତ 3ର ପୂର୍ବ ସଂଖ୍ୟା ହେଲା କେତେ? 2। 2ରେ ମୁଁ 5 ମିଶେଇବି ବା 5ଟି କାଠି ଆଣିକି ମିଶେଇବି। ଦେଖ, 2ଟି କାଠି ଥିଲା, ଏବେ ଆଉ 5ଟି କାଠି ଆଣିଲି, ଏବେ ମିଶେଇବା ନା ନାହିଁ? ଦେଖ, 1 2 3 4 5, 5ଟି କାଠି ଆଣିଲି, 3ର ପୂର୍ବ ସଂଖ୍ୟା 2 ହେଇଛି, 2 ମିଶେଇଦେବି। ଏବେ ମୋଟ ଗଣିବା, 1 2 3 4 5 6 7। ତ 3ର ପୂର୍ବ ସଂଖ୍ୟାରେ 5 ମିଶେଇଲେ କେତେ ହେବ? 7 ହେବ। 2 ଯୁକ୍ତ 5 ସମାନ କେତେ ହେଲା? 7। ତାପରେ ଚ ନମ୍ବର, 5ର ପାଖାପାଖି ଦୁଇଟି ପୂର୍ବ ସଂଖ୍ୟାକୁ ମିଶେଇଲେ କେତେ ହେବ? 5ର ପାଖାପାଖି ପୂର୍ବ ସଂଖ୍ୟା, ତାହେଲେ 5ଟି କାଠି ନିଅ। ତୁମେ ସବୁ ପ୍ରଥମ ଶ୍ରେଣୀ ଛୁଆ, ତେଣୁ କାଠି ସାହାଯ୍ୟରେ ଶିଖିବା। ଦେଖ, 5ଟି କାଠି ନେଇନେଲେ, କହିଲା 5ର ପୂର୍ବ ସଂଖ୍ୟା, 5ର ପୂର୍ବ ସଂଖ୍ୟା। ଏଠି କେତୋଟି ପୂର୍ବ ସଂଖ୍ୟା କଥା କହିଛି ନା ପାଖାପାଖି ଦୁଇଟି ପୂର୍ବ ସଂଖ୍ୟା କଥା କହିଛି।
ଦୁଇଟି ପୂର୍ବ ସଂଖ୍ୟା କଥା କହିଛି ନା, 5ର ଦୁଇଟି ପୂର୍ବ ସଂଖ୍ୟା ଲେଖିବ। 5ର ଦୁଇଟି ପୂର୍ବ ସଂଖ୍ୟା। 5ର ପ୍ରଥମ ପୂର୍ବ ସଂଖ୍ୟା ହେଲା କିଏ? 4। ପୁଣି ତା ପୂର୍ବ ସଂଖ୍ୟା ହେଲା 3। ତ କହିଲା ଦୁଇଟି ପାଖାପାଖି ପୂର୍ବ ସଂଖ୍ୟାକୁ ମିଶେଇଲେ କେତେ ହେବ? ତ ଦୁଇଟି ପାଖାପାଖି ପୂର୍ବ ସଂଖ୍ୟା ଆମେ ପାଇଲେ 4 ଆଉ 3। ଏବେ ମିଶେଇବା, 4 ଯୁକ୍ତ 3। କାଠି ସାହାଯ୍ୟରେ ବି ତୁମେ ମିଶାଣ ଶିଖିଛ। 4ଟି କାଠି ଆଣିଲ, ଏ ହାତରେ 3ଟି କାଠି ଅଛି, ଏବେ ମିଶେଇ ଦିଅ, କେତୋଟି ହେଇଗଲା? 7ଟି। ତ 5ର ଦୁଇଟି ପୂର୍ବ ସଂଖ୍ୟା ମିଶିଲେ କେତେ ହେଲା? 7। ଏହିପରି ବାକି ଯେଉଁ ଗଣିତ ଗୁଡ଼ାକ ଅଛି ତୁମେ କରିବ। ଆଜି ମୁଁ ତୁମକୁ 8ର ପରିଚୟ ବିଷୟରେ ପଢ଼େଇବି। ଆଚ୍ଛା ଦେଖିଲ, ମୋ ହାତରେ କେତୋଟି କାଠି ଅଛି? କେତୋଟି କାଠି ଅଛି ଟିକେ ଗଣିବା। 1, 2, 3, 4, 5, 6, 7। ମୋ ହାତରେ କେତୋଟି କାଠି ଅଛି? 7ଟି କାଠି ଅଛି। ତ 7ଟି କାଠି ଥିଲା, ମୁଁ ଆଉ ଗୋଟିଏ କାଠି ଆଣିଲି, ଏବେ କେତୋଟି କାଠି ହେଇଗଲା? 8ଟି କାଠି। କେତୋଟି କାଠି ହେଲା? 8ଟି। ଗଣିବା, 1, 2, 3, 4, 5, 6, 7, 8। 8ଟି କାଠି ହେଲା। ତ ତୁମ ବହିର 64 ପୃଷ୍ଠା ବାହାର କର। 64 ପୃଷ୍ଠାରେ 8ର ପରିଚୟ ଦିଆଯାଇଛି। ଦେଖ, 64 ପୃଷ୍ଠାରେ 8ର ପରିଚୟ ଅଛି। ଦେଖ କେତୋଟି ଲେଖାଏଁ 8ର ସବୁ ବିଷୟବସ୍ତୁ ଦିଆଯାଇଛି। କେତୋଟି ବେଲୁନ ଅଛି ଦେଖିଲ? 1, 2, 3, 4, 5, 6, 7, 8। କେତୋଟି ବେଲୁନ ଅଛି? 8ଟି। ଏଠି କେତୋଟି ବଲ୍ ଦିଆଯାଇଛି? 8ଟି। ସେମିତି କେତୋଟି କଲମ ଦିଆଯାଇଛି? 8ଟି। କେତୋଟି ଝିଅ ପିଲା ଛିଡ଼ା ହେଇଛନ୍ତି? 8ଟି। କେତୋଟି ଦୀପ ଜଳୁଛି? 8ଟି। ତ ଗଣିବା ଆମେ ସମସ୍ତେ ଜାଣିଗଲେଣି ବର୍ତ୍ତମାନ। ତ ଏଇ ସଂଖ୍ୟାଟି ହେଉଛି 8। ଦେଖିବା, ଏ ସଂଖ୍ୟାଟି ହେଲା 8, ୟାର ନାଁ ହେଉଛି 8। ତେବେ ଆଜି ଆମେ 8 ପରିଚୟ ପଢ଼ିବା। ଦେଖ, 8ର ବିଶ୍ଳେଷଣ, ଅର୍ଥାତ୍ 8କୁ ଆମେ କେତେ ପ୍ରକାର ଯୋଗ କରିପାରିବା ବା ମିଶେଇ ପାରିବା। ଦେଖିବା 8ର ବିଶ୍ଳେଷଣ। 8କୁ ତୁମେ କେତେ ପ୍ରକାର ମିଶେଇ ପାରିବ? କାଠି ସାହାଯ୍ୟରେ ବି ମିଶେଇ ପାରିବା। ଦେଖ, ମୁଁ ପ୍ରଥମେ 8ଟି କାଠି ଆଣୁଛି। 1, 2, 3, 4, 5, 6, 7, 8। 8ଟି କାଠି ଆଣିଛି ନା ନାହିଁ? ତ 8କୁ ଆମେ ମିଶ୍ରଣ କରିବା, କେତେ ପ୍ରକାର କରିପାରୁଛେ ଦେଖ। ପ୍ରଥମେ 1 ଯୁକ୍ତ ଗୋଟେ କାଠି ନେଲି, ଆଉ କେତୋଟି କାଠି ରହିଲା? 7ଟି। ତ 1 ଯୁକ୍ତ 7 ସମାନ କେତେ ହେଇଗଲା? 8। ସେଇଭଳି ଏଇ 8ଟି କାଠିରୁ ମୁଁ 2ଟା କାଠି ଗୋଟେ ହାତକୁ ନେଇଯାଉଛି। 2 ଯୁକ୍ତ ଆଉ କେତୋଟି ରହିଲା? 1, 2, 3, 4, 5, 6। ତ 2ରେ 6 ମିଶିଲେ ସେମିତି କେତେ ହେଇଯାଉଛି? 8। ସେମିତି 3ରେ 5 ମିଶେଇ ଦେଲେ କେତେ ହେବ? 8। 4ରେ 4 ମିଶେଇଲେ କେତେ ହେବ? 8। 5ରେ 3 ମିଶେଇଲେ କେତେ ହେଇଯିବ? 8। 6 ଯୁକ୍ତ 2 ସମାନ 8। 7 ଯୁକ୍ତ 1 ସମାନ 8। ପ୍ରଥମେ ଗୋଟେ କାଠି ନେଇଥିଲି, 7ଟା କାଠି ନେଇକି ଗୋଟେ କାଠି ସହିତ 7ଟି କାଠି ମିଶେଇଲି, 8ଟି କାଠି ହେଇଥିଲା। ଏବେ ସେମିତି ମିଶେଇ ମିଶେଇ 7ଟି କାଠି ନେଲି, ପୁଣି 7 ସହିତ 1 ମିଶେଇକି 8 ହେଇଗଲା। ତ 8କୁ ଆମେ କେତେ ପ୍ରକାର ମିଶ୍ରଣ କରିବା ଶିଖିଲେ। 1, 2, 3, 4, 5, 6, 7। ତ 8କୁ ଆମେ 7 ପ୍ରକାର ମିଶ୍ରଣ କରିବା ଶିଖିଲେ ବା ବିଶ୍ଳେଷଣ ଏବଂ ସଂଶ୍ଳେଷଣ ଦିଆଯାଇଛି, ତୁମେ ଦେଖିବ। ଦେଖ, 65 ପୃଷ୍ଠାରେ 8 କାର୍ଯ୍ୟ ଫର୍ଦ୍ଦ ଦିଆଯାଇଛି, ଦେଖୁଛ ତ? 8 ଚିତ୍ର ତଳେ ଠିକ ଚିହ୍ନ ମାରିବ। ତୁମେ ସମସ୍ତେ ଘରେ ଏଇ 8 ପରିଚୟଟି, 8ର ଯେତେଟି ଚିତ୍ର ଅଛି ସବୁ ଠିକ ଚିହ୍ନ ମାରିବ ଏବଂ 8ର ରଙ୍ଗ ଦେବ। ପରବର୍ତ୍ତୀ କାଳାଂଶରେ ମୁଁ ତୁମକୁ ପଢ଼େଇବି। ଆଜି ପାଇଁ ଏତିକି।